ଫାଇନାଲି ସବୁ ଦୀପ ଜଳିଗଲା, ଦେଖିପାରୁଥିବେ। ଇଏ ହେଉଛି ଆମର ମହମବତୀ ଦୀପ, ଆଉ ଇଏ ହେଉଛି ବିନା ତେଲ ବାଲା, ମାନେ ପାଣି ବାଲା ଦୀପ। ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ଦୀପାବଳି। ତ ସାଙ୍ଗମାନେ, ଦୀପାବଳିରେ କେହି କିଛି କରନ୍ତୁ କି ନ କରନ୍ତୁ, ଘରେ ନିହାତି ଗୋଟେ ଦୀପ ଜଳୁଥିବେ। ଆଉ ସେଇ ଦୀପଟା ତେଲରେ ନ ଜଳେଇକି କେମିତି ପାଣିରୁ ଜଳେଇ ହେବ, ସେଇଟା ଆପଣମାନଙ୍କୁ ଆଜି ଆମେମାନେ ଦେଖେଇବୁ। ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ଯାଇକି ଖାସ୍ ଆପଣମାନଙ୍କୁ ଏଇଟା ଦେଖେଇବି ବୋଲିକି କିଛି ଦୀପ କିଣିକି ନେଇଯାଇଛି, କାହିଁକିନା ଆମର ବି ଦୀପାବଳିରେ ଘରେ ଦୀପ ଜଳେଇବୁ। ତ ସେ ପାଇଁ କିଛି ଆସିନି, ଏଟା ଖାସ୍ ପାଣିରୁ କେମିତି ଆପଣମାନଙ୍କୁ ଦେଖେଇବୁ ବୋଲିକି ସେଇଥିପାଇଁ ମୁଁ କିଣି ନେଇଯାଇଛି। ଆଉ ଆଜି ଆଉ ଗୋଟେ ଅଲଗା ଷ୍ଟାଇଲରେ ବି ଦୀପ ବନେଇକି ଦେଖେଇବୁ। ତ ଆଗ ସେଇଟା ଦେଖେଇବି, ଗୋଟେ ଅଲଗା ନୂଆ ଷ୍ଟାଇଲରେ କେମିତି ଦୀପ ବନେଇ ହେବ, ତାପରେ ଲାଷ୍ଟରେ ଦେଖେଇବୁ କି ପାଣିରୁ କେମିତି ଦୀପ ଜଳେଇ ହେବ। ତ ଆଜି ଭିଡ଼ିଓରେ ବେଶୀ ମଜାମସ୍ତି କରିବାର ନାହିଁ, ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା। ତ ସେ ପାଇଁ ମୁଁ କିଛି ଏଇଭଳିଆ ଦୀପ ସବୁ ନେଇଛି, କିଛି ଦୁଇ ପ୍ରକାର ଦୀପ ନେଇଛି। ଇଏ ଟିକେ ଛୋଟ ଦୀପ, ଇଏ ତାଠୁ ଟିକେ ବଡ଼ ଦୀପ। ତ ଏସବୁରେ ଏଗୁଡ଼ାକ ହେଉଛି ପୁରା ପିଓର ମାଟି ଦୀପ। ତ ଏଥିରେ ବହୁତ ଧୂଳି ମଇଳା ସବୁ ଲାଗିଛି, ତ ଏଗୁଡ଼ାକୁ ଆଗେ ଧୋଇଦେବା। ପୋଛି ଦେଇଥିଲେ ବି ହେଇଥାନ୍ତା, ଧୋଇକି ପୋଛିଦେଲେ ପୁରା ସଫା ହେଇଯିବ। ବହୁତ ପୋଛିଦେ।
ଧୋଇଦେବା, ପୁରା ପରିଷ୍କାର ହେଇଯିବ।
ହଁ, ଧୋଇଦେଲେ ଏଥିରେ ଆଉ ଜମା ବି ଧୂଳି ଗୁଣ୍ଡି କିଛି ବି ରହିବନି, ପୁରା ସଫା ହେଇଯିବ।
ବାପା।
ଆଜ୍ଞା।
ମୋ ପାଇଁ ଦୀପାବଳିର ରସୁଣ ବମ୍ ଆଣିଦେବ।
ରସୁଣ ବମ୍? ରସୁଣ ଘରେ ଅଛି, ଫୁଟିଦେବ।
ବମ୍ ଟା କାଟୁଗଲା କି?
ରସୁଣ ଘରେ ଅଛି, ଖାଇଦେବ, ହେଇଯିବ, ପେଟ ଭିତରେ ଫୁଟିଯିବ। ତ ଏବେ ସବୁ ଦୀପ ଧୁଆ ସରିଛି। ଧୁଆ ସରିବା ପରେ ତାକୁ ସଜେଇ ଦେଲା ପରେ ଗୋଟେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଦୀପ ପାଇଁ ଏବେ ତିଆରି ଚାଲିଛି ବତି। ଏଇଟା ହେଉଛି ତୁଳା।
ଏଇ ନା?
ହଁ, ଦେଖ ଟିକେ ଟିକେ ଲମ୍ବା ହେଇଗଲା, ବେଶୀ ଲମ୍ବା ହେଇଯାଉଛି, ଆଉ ଟିକେ ଛୋଟିଆ କରିଦିଅ।
ଛିଡ଼ିଦେବା।
ଛିଡ଼ି ଦେଇକି ଭଲ କି ହାତରେ ଘଷି ଦିଅ।
ମା।
ବାସ୍ ବାସ୍, ହେଇଗଲା।
ଲମ୍ବା ହୁଏ।
ହଁ, ତ କିଛି ଏଇଭଳିଆ ତୁଳାରୁ ବର୍ତ୍ତମାନ ତିଆରି ହେଉଛି ଦୀପ ପାଇଁ ବତି।
ମୋ ହାତ ପୁରା ଶୁଖିଲା।
ବୋଉ ପାରୁନୁ କି?
ହଁ, ହବ, ମୋ ହାତ ବି ତ ଶୁଖିଲା ହବ।
ତମେ ପାରିବନି ବାବା, ତମେ ଲାଗନି।
ମୋ ହାତ ଶୁଖିଲା ଅଛି।
ଏଇଟା ବି ଟିକେ ଲମ୍ବା ହେଇଯାଉଛି।
ଚଳିବ ଆଉ।
ହଁ, ଚଳିବ, ଥାଉ। ହଁ, ଥାଉ, ଠିକ ଅଛି। ତ କିଛି ଏଇଭଳିଆ ବୋଉ ଗୋଟେ ବତି ତିଆରି କରିଛି, ପୁରା ଛୋଟ। ଏଇଟା କାହା ପାଇଁ? ଏବେ ଆସିଗଲେ ରେ ମହିନ୍ଦ୍ରା ପମ୍ପ ସେଟ୍ ଝିଅ।
ହେଲା, କାକି ଯାଇଛନ୍ତି।
କ'ଣ ନେଇକି ଆଇଛ? ଚାଉଳ ମାଗିତେ ଆଇଛ କି? ଆମର ନାଇଁ ନାଇଁ ନାଇଁ, ଚାଉଳ ନାଇଁ।
ଏତିକ ଉଠିଛି, ଆଉ ଟିକେ ଦିଅ।
ନା ନା, ଚାଉଳ ନାହିଁ, ଚାଉଳ ନାହିଁ। ତମେ ଆଜି ଚାଉଳ ମାଗିତେ ଆଇଛ କାହିଁକି? ତମର କ'ଣ ହବ କି? ମଉସବ ହବ କି? ମଉସବ ହବ ନା? ହଁ, କାକିର ମଉସବ ହବ ହେଲା। ତ ମୁଁ ସମସ୍ତଙ୍କୁ ଡାକିଦେନି, ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଡାକିଦେନି।
ତୁ କହିଥିଲି।
ଡାକିଦେନି।
ତୁ କହିଥିଲି।
କାଲି କିଏ ହବ?
ତୁ କହିଥିଲି।
ନା, ପରଦିନ କିଏ ହବ?
ତୁ କହିଥିଲି ଡାକିତେ, କହିଲେ ତ ଡାକିବି।
ତ ଏବେ ସବୁ ଦୀପ ପାଇଁ ବତି ତିଆରି ସରିଛି, କିନ୍ତୁ ମଝି ଦୀପ ପାଇଁ ବତି ତିଆରି ହେଇନି। ମଝି ଦୀପ ପାଇଁ ଗୋଟେ ଅଲଗା ଷ୍ଟାଇଲରେ ବତି ତିଆରି କରିବା, କାହିଁକିନା ଏଇଟା ଟିକେ ଛୋଟ, ତା ପାଇଁ ଟିକେ ଗୋଲ ଟାଇପ୍ର ହେବ। ମାନେ କିଛି ନୁହେଁ, ସିମ୍ପଲ୍, ଅତି ସିମ୍ପଲ୍। ଟିକେ ଏମିତି ତୁଳା ନେଇକି ଏଇଭଳିଆ ଟିକେ ମଝିରୁ ଏମିତି ଉଠେଇଦେବା। ଏଇ ମଝିଟା ହେଇଯିବ ତା ବାତି। ହେଇଗଲା, ବାସ୍, ଏବେ ହେଇଗଲା, ବତି ହେଇଗଲା। ଦେଖିଲ କେମିତି ହେଇଗଲା? ୟା ପାଇଁ ବତି ତିଆରି ହେଇଗଲା। ତ ତାପରେ କିଛି ମହମବତୀ ନେବା, ତାକୁ ନ ଭାଙ୍ଗିନେ ବି ଚଳିବ, ପକେଇଦିଅ, ଗରମ ହେଇଗଲାଣି। ସବୁଗୁଡ଼ା ଲାଗି ନପାରେ, 2 ପିସ୍ ଖଣ୍ଡେ ଉଠେଇ ନିଅ ଉପରୁ। ହଁ, ଥାଉ, ନା ତରଳିନି, ଥାଉ। ତ କିଛି ମହମବତୀକୁ ବର୍ତ୍ତମାନ ତରଳେଇବା। ତ ଏବେ ଦେଖିପାରୁଥିବେ, ପୁରା ସବୁ ମହମବତୀ ଆମର ପୁରା ତରଳି ଯାଇଛି। ଏବେ ସୂତା ଗୁଡ଼ା ବାହାର କରିଦିଅ। ଏତିକି ସୂତା ତା ଭିତରେ ଥିଲା। ତାପରେ ଏବେ ଏଥିରେ ପଡ଼ିବ ଘିଅ। ଗ୍ୟାସ୍ ଟିକେ ହାଲକା କମେଇ ଦିଅ।
କମି ଦେଇଛି ପୁରା।
ଧର, ଅଳ୍ପ ଟିକେ ଦେବା ଘିଅ, ଦେଶୀ ଗାଈ କ୍ଷୀର। ଆଉ ଟିକେ ଦିଅ, ଥାଉ। ଦେଶୀ ଗାଈ କ୍ଷୀରରେ ତିଆରି ଘିଅ ଇଏ ପଡ଼ିଲା।
କେତେ?
ତାପରେ ପଡ଼ିବ କର୍ପୂର। ସେତିକି, ହଁ, ସେତିକି ଥାଉ। ବାସ୍, ତା ଗୁଳେଇ ଦିଅ ଭଲକି ଟିକେ।
ବଢ଼ିଆ ବାସ୍ନା।
ଗୋଟେ ବଢ଼ିଆ ସେଣ୍ଟ ହେଉଛି ନେ, ଏବେ ଗୋଟେ ବଢ଼ିଆ ସେଣ୍ଟ ହେଉଛି।
ବହୁତ ଥାଳି ଉଠି ଆଣ।
ହଁ, ବହୁତ ବହୁତ ଥାଳି ନେ। ଏଇ ଥାଳିଟା ଧର, ଏଇ ଥାଳିଟା ତା ପାଖକୁ ନେଇଯା, ତା ପାଖରେ।
ଦେବି ନା?
ହଁ, ଯେତିକି ଧରିବ।
ଫୁଲ ଫୁଲ।
ହଁ, ଆଗେ ଅଳ୍ପ ଅଳ୍ପ ଦିଅ, ଯଦି ସବୁ ପାଇଁ ନ କୁଳିଲା। ତ ଏବେ ସବୁ ବତିରେ ଦେଇଦେବା। ଦିଅ, ସବୁରେ ଦିଅ।
ଧର, ଆଉ ଟିକେ ଆଣ ଏପଟକୁ।
ତ ଏବେ ସବୁଥିରେ ଦେଇ ଦିଆହେଲା।
ଫୁଲ ଅଛି ସବୁଟା ନା?
ସେଇଟା ଟିକେ କମ୍ ଅଛି। ଯୋଉଟା ଏଇଟା ଟିକେ କମ୍ ଅଛି। ଯୋଉଟାରେ କମ୍ କମ୍ ଅଛି ସେଇଟା ଦେଇଦିଅ, ପୁରା ଫୁଲ୍ କରିଦିଅ। ତ ଏବେ ତିଆରି ହେବ ପାଣିରୁ ଜଳେଇବା ଦୀପ। ସେ ପାଇଁ କ'ଣ କରିବା? ସେ ପାଇଁ ପାଣି ଏପଟେ ରେଡ଼ି, କିନ୍ତୁ ଦୀପ ଗୁଡ଼ାକୁ ଦୀପରୁ ଆଗ ବତି ଉଠେଇ ଦିଅ, କାହିଁକିନା ବତି ଉପରେ ଡାଇରେକ୍ଟ ପାଣି ଢାଳିଦେଲେ ଦୀପ ଗୁଡ଼ା ଉଦା ହେଇଯିବ ଆଉ ଜଳିବନି, ମାନେ ବତି ଉଦା ହେଇଯିବ ଆଉ ଜଳିବନି। ବୌଦ୍ଧ ଏଥିରେ ଉଠାଅ। ଏବେ ସବୁ ଦୀପରେ ପାଣି ଢାଳି ଦିଅ, ଯେତିକି ମାନେ ଯେତିକି ତେଲରୁ ହେବା କଥା ସେତିକି ପାଣି ଢାଳି ଦିଅ। ଥାଉ, ଆଉ ଟିକେ ଅଳ୍ପ, ହଁ, ସେତିକି ହେଲେ ଚଳିବ। ତ ଏବେ ସବୁ ଦୀପରେ ତେଲ ଜାଗାରେ ଢାଳି ଦିଆହେଲା ପାଣି। ହେଇଗଲା, ତାକୁ ଟିକେ ସାଇଜ୍ କରିଦିଅ। ବାସ୍, ଥାଉ ଥାଉ, ଯେମିତି ଥିଲା ତାକୁ ଟିକେ ସାଇଜ୍ କରିଦିଅ। ଆଉ ଟିକେ ଏଇଗୁଡ଼ାକୁ ଆଉ ଟିକେ ଦୂରିକି ରହିବ, କିଛି ଏଇଭଳିଆ। ତ ତାପରେ ଏଇଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦିଏ, ମାନେ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଥିଲି ପାଣିରେ ଜଳିବ ଦୀପ। ତ ଆପଣମାନେ କହିବେ ଯେ ପାଣିରୁ ଯଦି ଦୀପ ଜଳିବ, ପାଣିରୁ କାହିଁକି ନ ଜଳିଲା? ତ ଖାଲି ପାଣିରେ ଦୀପ କେମିତି ଜଳିବ? ସେଇଟା ତ ଜଳିବନି। ଅଳ୍ପ ଟିକେ ଖାଲି 2 ଠମ୍ପା ପକେଇବା ଘିଅ, ଯେଉଁ ଘିଅ ଆମେ ପକେଇଲେ ସେ ଦୀପରେ, ସେମିତି ପାଣି ଉପରେ ମାତ୍ର 2 ଠମ୍ପା ପକେଇବା ଘିଅ, ମାତ୍ର 2 ଠମ୍ପା ମଝିରେ ପକାଅ। ଟିକେ ଅଧିକ ପଡ଼ିଗଲେ ଚଳିବ ଯେ ଡରି ଡରି ପକାଉଛି। ଆଉ ଟିକେ ଦିଅ, ଖାଲି କମ୍ ଅଳ୍ପ, ଥାଉ ଥାଉ। ସେମିତି ସବୁ ଦୀପରେ ପକେଇ ଦିଅ। ବାସ୍, ଏ ପଛଟା ବାସ୍ ସେତିକି, ସେତିକି ବି ଅଧିକ ହେଇଯାଉଛି, ଅଳ୍ପ ଅଳ୍ପ ପକାଅ ହେଇଯିବ। ଥାଉ ଥାଉ, ବାସ୍ କିଛି ଏଇଭଳିଆ ଅଳ୍ପ ଟିକେ ଟିକେ ପାଣି ଉପରେ ପଡ଼ିବ ଘିଅ। ବାସ୍ ହେଇଗଲା। ଏବେ ବୋଉ ବତି ଦେ। ବତିଟାକୁ କେମିତି ରହିବ ମୁଁ କହିଦେଉଛି ହେଲା। ବତିଟାକୁ ନେବେ ଏଇଭଳିଆ, ବତିକି କ'ଣ କରିବେ? ତୁ ଦେନି, ତୁ ଦେନି, ସେମିତି ନୁହେଁ। ଏଇ ଯେଉଁ ମଝିରେ ପଡ଼ିଛି, ଦୀପର ମଝିରେ ଅଛି, ପାଣି ଉପରେ ଯେଉଁ ଭାସୁଛି ଘିଅ, ତାକୁ ଏମିତି ଟଚ୍ କରିବେ। ତାକୁ ଏମିତି ଟଚ୍ କରିକି ଏମିତି କରିକିରି ରଖିଦେବେ। ଦେଖିବ ଯେଉଁ ଘିଅ ଗୁଡ଼ାକୁ ମାନେ ସେ ତୁଳା, ଏ ତୁଳା ବତିଟା ଘିଅ ଗୁଡ଼ାକୁ ଅବଜର୍ଭ କରିନେବ। ତାପରେ ପୁଣି ଆଉ ଗୋଟେ ବାତି ନେବ, ପୁଣି ରଖିପାରିବ ତ ତମେ ସେଇଭଳିଆ ରଖ, ମୁଁ ପୁଣି ଦେଖେଇ ଦେଉଛି ସେଇଭଳିଆ। ହଁ, ସେଥିରେ ଲଗାଅ, ଲଗାଅ, ବୁଳେଇ ଦିଅ, ରଖିଦିଅ, ରଖିଦିଅ, ଧୀରେ କି ରଖିଦିଅ, ବାସ୍ ଥାଉ। ତୁ ପାରିବୁନି ବୋଉ, ରହ, ନହେଲେ ଉଦା ହେଇଯିବ, ଜଳିବନି। ଏଇଭଳିଆ କିଛି ଏଇଭଳିଆ, ବାସ୍ ହେଇଗଲା। କିଛି ଏଇଭଳିଆ ସବୁରେ ଦେଇଦିଅ। ତାପରେ ସାଙ୍ଗମାନେ, ମାନେ ଯେଉଁ ଦୀପରେ ବର୍ତ୍ତମାନ ପାଣିରୁ ଜଳିବ ଦୀପ, ସେଥିରେ ପାଣି ପକେଇ ସାରିକି ତାପରେ ଘିଅ ପକେଇକି ବତିଟାକୁ ଲଗେଇ ରଖି ସାରିଲା ପରେ 2ରୁ 5 ମିନିଟ୍ ତାକୁ ଛାଡ଼ିଦେବେ, କାହିଁକିନା 2ରୁ 5 ମିନିଟ୍ ତାକୁ ଟାଇମ୍ ଲାଗିବ ଟିକେ ଘିଅଟାକୁ ସେ ବତି ଶୋଷିବା ପାଇଁକି 5 ମିନିଟ୍ ଟାଇମ୍ ଲାଗିବ। ତ ବର୍ତ୍ତମାନ ଆମେ 5 ମିନିଟ୍ ଅପେକ୍ଷା କରିଥିଲୁ, ଆଉ ଏବେ ଦେଖେଇବା, ଏବେ ଜଳେଇବା, ଜଳେଇକି ଆପଣମାନଙ୍କୁ ଦେଖେଇବା। ତ ଆଗ ଏଇଗୁଡ଼ା ଜଳେଇବା, ତାପରେ ସେଗୁଡ଼ା ଜଳେଇବା। ଜଳାଅ। ଏଗୁଡ଼ା ତ ଅତି ସହଜରେ ଜଳିଯିବ, ସେଗୁଡ଼ା ଟିକେ ଅସୁବିଧା ହେବ କିନ୍ତୁ ଜଳିବ, ଥରେ ଲାଗିଗଲା ମାନେ ଆରାମସେ ଜଳିବ। ତ ଏବେ ଜଳେଇବା ପାଣିବାଲା ଦୀପ। ଦେଖିପାରୁଥିବେ କେତେ ସୁନ୍ଦର ଜଳି ଯାଉଛି। ଆଉ ଇଏ ଟିକେ ପଡ଼ପଡ଼ ଆବାଜ ହେବ, କାହିଁକିନା ଯେହେତୁ ପାଣି ଟିକେ ମିଶା ଅଛି ସେଇଥିପାଇଁ ଟିକେ ପଡ଼ପଡ଼ ଆବାଜ ହେବ। ଆଉ ଦେଖିପାରୁଥିବେ ଘିଅ ତଥାପି ପାଣି ଉପରେ ଘିଅ ଭାସିକିରି ଅଛି, ମାନେ ବତି ଠିକ୍ସେ ଅବଜର୍ଭ କରିନି। ଲାଗିଯାଉଛି ନା ସବୁ ଏଇଟା? ହଁ, ଜଳିଯିବ। ତ ଇଏ ଦୀପ ଦେଖିପାରୁଥିବେ, ଇଏ ଦୀପ ଏକଦମ ବିନା କିଛି ଝିଞ୍ଝଟରେ ଜଳୁଛି। ଇଏ ଟିକେ ପଡ଼ପଡ଼ ଡାକୁଛି ନାଇଁ, କାହିଁକିନା ଯେହେତୁ ଟିକେ ପାଣି ଅଛି ତ ଇଏ ପଡ଼ପଡ଼ ଡାକିବ। ସେଇଟା ବେଶୀ ଅଧିକ ପାଣି ଶୋଷି ନେଇଛି ବୁଝିଲ, ସେଇଥିପାଇଁ ସେ ବେଶୀ ପଡ଼ପଡ଼ ଡାକୁଛି। ତ ଫାଇନାଲି ସବୁ ଦୀପ ଜଳିଗଲା, ଦେଖିପାରୁଥିବେ।
ଇଏ ହେଉଛି ଆମର ମହମବତୀ ଦୀପ, ଆଉ ଇଏ ହେଉଛି ବିନା ତେଲ ବାଲା, ମାନେ ପାଣି ବାଲା ଦୀପ। ତ ଅଳ୍ପ ଟିକେ ଘିଅ ଲାଗିଲା, ତ କେମିତିଆ ଜଳୁଛି ଦେଖିପାରୁଥିବେ। ଇଏ ଟିକେ ପଡ଼ପଡ଼ ହେବ ଆଉ ଇଏ ସାଇଲେଣ୍ଟଲି ଜଳିବ। ତ କିଛି ଏଇଭଳିଆ ଦେଖିପାରିଲେ, ମାନେ ପାଣିରେ ଜଳିବ ଦୀପ। ତ ସମସ୍ତେ ଏଇଠି କମେଣ୍ଟ କରିପାରନ୍ତି କି ପାଣିରେ କହିଲ, କିନ୍ତୁ ପାଣିରେ କାହିଁକି ଜଳିଲାନି? ତ ଖାଲି ପାଣିରେ କେମିତି ଜଳିବ? ଇଏ ଗୋଟେ ଅଲଗା ଟେକ୍ନିକ୍। ମାନେ ପାଣି ଖାଲି ଅଳ୍ପ ଟିକେ, ମାନେ ଯଦି ସେଥିରେ ତେଲ ଦେଇଥାନ୍ତ ବା ଘିଅ ଦେଇଥାନ୍ତ, ପୁରା ବତିଟାକୁ ଫୁଲ୍ କରିକି ଦେବା ପାଇଁ ପଡ଼ିଥାନ୍ତା। ତ ଇଏ ଖାଲି 2 ଠମ୍ପା ଘିଅରେ ଏଇଭଳିଆ ଜଳିବ ଆଉ ବହୁତ ଅଧିକ ସମୟ ଯାଏ ବି ଜଳିବ, କିଛି ଅସୁବିଧା ହେବନି। କିନ୍ତୁ ଧ୍ୟାନ ଦେବା ପାଇଁ ପଡ଼ିବ, ଯେତେବେଳେ ଦୀପରେ ଘିଅ ଢାଳିକି ବତିଟା ରଖିବେ, ଟିକେ ଖାଲି ଘିଅଟାକୁ ଲଗେଇ ଦେଇକି ହାଲକା କି ରଖିଦେବେ, ଯେମିତି ପାଣିରେ ବେଶୀ ବୁଡ଼ି ନଯାଏ। ଯଦି ପାଣିରେ ବେଶୀ ବୁଡ଼ିଯିବ, ତାହେଲେ ସିଏ ପାଣିକୁ ଶୋଷି ନେବ ଆଉ ଘିଅଟା ଶୋଷି ପାରିବନି। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।